ଆପଣ ଯଦି ପିଏମ୍ କିଷାନର ଚାଷୀ ଭାଇ, ପିଏମ୍ କିଷାନ ଟଙ୍କା ଯଦି ପାଉଛନ୍ ଆଜ୍ଞା, ଯେତେ ବି ପିଏମ୍ କିଷାନର ଚାଷୀ ଭାଇମାନେ ଅଛନ୍, ସମସ୍ତଙ୍କର ପ୍ରଶ୍ନ ଉଠୁଛେ, ପରବର୍ତ୍ତୀ କିସ୍ତି ଟଙ୍କାଟା କେବେ ମିଳିବା, 21ତମ କିସ୍ତି। ଆପଣ ବି ଯଦି ପିଏମ୍ କିଷାନର ଚାଷୀ ଭାଇ, ଆପଣ ବି ନିଜେ ଭାବୁଥିବେ ପରବର୍ତ୍ତୀ ଇନଷ୍ଟଲମେଣ୍ଟ ଟଙ୍କାଟା କେବେ ମିଳିବା। ଆପଣମାନେ ଏଇ ଭିଡ଼ିଓ ମାଧ୍ୟମରେ ଜାଣିବାର ଲାଗି ପାଇପାରିବେ ପିଏମ୍ କିଷାନ ଟଙ୍କାଟା ବର୍ଷକୁ କେତେ ଥର ମିଲ୍ସି ଆଉ ପିଏମ୍ କିଷାନ ଟଙ୍କା ପାଇବାର ଲାଗି ଆପଣଙ୍କର କାଣା କାଣା କମ୍ପ୍ଲିଟ୍ ଥିବା ନିହାତି ଦରକାର ଡକୁମେଣ୍ଟଟା ଆଜ୍ଞା। ଫୁଲ୍ ଡିଟେଲ୍ସ ଜାଣିବାର ଲାଗି ପାଇପାରିବେ। ତ ସେଥିଲାଗି ଆପଣମାନେ ଭିଡ଼ିଓକୁ ଲାଷ୍ଟ ଯାଏ ଭିଜିଟ୍ କରୁନ୍, ସମ୍ପୂର୍ଣ୍ଣ ଭାବେ ଜାଣିବାର ଲାଗି ପାଇପାରିବେ ଆଉ ବୁଝିପାରିବେ। ପହଲା ତ ସଞ୍ଜୀବ ଟେକ୍ନିକାଲ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତମ କରୁଛେଁ। ଦେଖୁନ୍, ପିଏମ୍ କିଷାନ ଟଙ୍କାଟା ବର୍ଷକୁ ଆଏସି, 4 ମାସରେ ଥରେ କେ ଆଏସି ଆଜ୍ଞା। ବର୍ଷକୁ ତିନି କିସ୍ତି ମିଲ୍ସି, 4 ମାସରେ ଥରେ କେ ଆଏସି 2000 ଟଙ୍କା ଲେଖାଇ। ବର୍ଷକୁ ଟୋଟାଲ ମିଲ୍ସି 6000 ଟଙ୍କା। ଦେଖୁନ୍, ପିଏମ୍ କିଷାନର 20ତମ କିସ୍ତି ଟଙ୍କାଟା ମିଳିଲା 2 ତାରିଖ ଦିନ ଅଗଷ୍ଟ ମାସର। ଟଙ୍କାଟା କେବେ ଆସବା ଦେଖୁନ୍, 4 ମାସ ଯେ ପର୍ଯ୍ୟନ୍ତ ନେଇ ହେବା ପର୍ଯ୍ୟନ୍ତ ଟଙ୍କାଟା ନାଇଁ ଆସେ। ଆପଣମାନେ ହିସାବ କରିଦଉନ୍, ଅଗଷ୍ଟ ମାସକୁ ଆପଣମାନେ ଛାଣି ଦଉନ୍ ଆଜ୍ଞା, ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର, ଡିସେମ୍ବର, ଜାନୁଆରୀ। ଜାନୁଆରୀ ମାସରେ କିମ୍ବା ଡିସେମ୍ବର ମାସରେ ଟଙ୍କାଟା ଆସିଯିବା ବ୍ୟାଙ୍କ ଖାତାରେ, 2000 ଟଙ୍କା, 4000 ଟଙ୍କା, 6000 ଟଙ୍କା। ଯେନ୍ମାନଙ୍କର ଯେତେ କିସ୍ତି ଟଙ୍କାଟା ଛାଡ଼ି ହେଇଛି, ସେମାନଙ୍କର ସେତେ କିସ୍ତି ଟଙ୍କାଟା ଆସିଯିବା ଆଜ୍ଞା। ଦେଖୁନ୍, ସରକାର ତରଫରୁ ଯେନ୍ ଦିନ ଟଙ୍କାଟା ଆଏସି, ଅଗଷ୍ଟ ମାସର 2 ତାରିଖରେ ଟଙ୍କାଟା ଆସିଲା। କିଏ ଚାଷୀ ଟଙ୍କାଟା ପାଇଲା, କିଏ ଚାଷୀ ଟଙ୍କାଟା ନାଇଁ ପାଇଲା ଆଜ୍ଞା। ଯେନ୍ମାନଙ୍କର ଯେତେ କିସ୍ତି ଟଙ୍କାଟା ଛାଡ଼ି ହେଇଥିଲା, ସେମାନେ ସେତେ କିସ୍ତି ଟଙ୍କାଟା ପାଇଲେ, 6000 ଟଙ୍କା, 4000 ଟଙ୍କା, 2000 ଟଙ୍କା। ଆପଣ ବି ଯଦି ପିଏମ୍ କିଷାନର 20ତମ କିସ୍ତି ଟଙ୍କାଟା ନାଇଁ ପାଇ, ଆପଣଙ୍କର ବ୍ୟାଙ୍କ ଖାତାରେ ଆସିଯିବା ଏକାଥରକେ 4000 ଟଙ୍କା। କିନ୍ତୁ ଦେଖୁନ୍, ଆପଣଙ୍କର ପାଖେ ବର୍ତ୍ତମାନ ଦିନ ସମୟଟା ଅଛି। ଆପଣ ଯଦି ନୂଆ କରି ଆବେଦନଟା କରିଛନ୍ ପିଏମ୍ କିଷାନରେ କିମ୍ବା ଥରେ ଦୁଇଥର ଟଙ୍କାଟା ପାଇକରି ଆପଣଙ୍କ ବ୍ୟାଙ୍କ ଖାତା ଟଙ୍କା ଆସିବାର ବନ୍ଦ ହେଇଯାଇଛି, ତାହେଲେ ଆପଣ ତିନିଟା ଡକୁମେଣ୍ଟ ଚେକ୍ କରିଦେଉନ୍ ଆଜ୍ଞା। ଏକ ନମ୍ବର ହେଉଛି ପିଏମ୍ କିଷାନର KYC update. ଦେଖୁନ୍, ଯେତେ ବି ଯୋଜନା ମାନେ ଅଛେ ସରକାରର, ସବୁ ଯୋଜନାର ଗୋଟେ KYC update ହେଉଛି ଆଜ୍ଞା। KYC ହେଉଛି ମେନ୍ ଜିନିଷଟା। ତାପରେ ଦେଖୁନ୍, 2 ନମ୍ବର ହେଉଛି ବ୍ୟାଙ୍କ ଖାତାର DBT enable. PM କିଷାନ ଟଙ୍କାଟା ହେଉଛି DBT ମାଧ୍ୟମରେ। DBTର ଅର୍ଥ ହେଉଛି ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର୍। 3 ନମ୍ବର ହେଉଛି ଆଜ୍ଞା ପିଏମ୍ କିଷାନର ଲ୍ୟାଣ୍ଡ ସିଡିଂ। ଆପଣମାନେ ତିନିଟା ଡକୁମେଣ୍ଟଟା କମ୍ପ୍ଲିଟ୍ କରିଦଉନ୍, ଟଙ୍କା ପାଇବା ଆଗରୁ ଆପଣଙ୍କର ବ୍ୟାଙ୍କ ଖାତାରେ 100% ଟଙ୍କାଟା ଆସିଯିବା। ଆପଣମାନେ ତିନିଟା ଡକୁମେଣ୍ଟଟା ଚେକ୍ କରିଦଉନ୍। ଯଦି ଗୋଟେ ବି ଭୁଲ ହୁଏ, ଟଙ୍କାଟା ନେଇ ଆସେ। ଆପଣ ଶୀଘ୍ର CSC ସେଣ୍ଟରକୁ ଯାଇକରି ଆପଣମାନେ KYC ଅପଡ଼େଟ୍ଟା କରିଦଉନ୍। ଯଦି ବ୍ୟାଙ୍କ ଖାତା DBT ନମ୍ବରଟା ନାଇଁନ, ବ୍ୟାଙ୍କକୁ ଯାଇକରି ଆପଣମାନେ DBT ନମ୍ବରଟା କରିଦଉନ୍ ଆଜ୍ଞା। ଦେଖୁନ୍, ପିଏମ୍ କିଷାନର ଟଙ୍କା ଜାନୁଆରୀ ମାସରେ କିମ୍ବା ଡିସେମ୍ବର ମାସରେ ଟଙ୍କାଟା ଆସିଯିବା 100% ଆଜ୍ଞା। ଏପର୍ଯ୍ୟନ୍ତ ବି ସରକାର ତରଫରୁ ରିପୋର୍ଟ ଅନୁସାରେ କିଛି ଘୋଷଣା ନାଇଁ କରବାର୍। ଯଦି ଅପଡ଼େଟ୍ଟା ଆସିଯିବା, ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ସାଙ୍ଗେ ସାଙ୍ଗେ ଜଣେଇଦେବି। ଯଦି ଭିଡ଼ିଓଟା ଭଲ ଲାଗିଥାଏ, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ଟେ କରିଦଉନ୍। ଆପଣମାନେ ଏନ୍ତା ଏନ୍ତା ନୂଆ ଭିଡ଼ିଓ ପହଲା ଦେଖବାର୍ ଲାଗି ପାଇପାରବେ, ଆପଣଙ୍କର ମୋବାଇଲକୁ ନୋଟିଫିକେସନ୍ ପହଲା ପହଞ୍ଚିବା।